ମଙ୍ଗଳବାର ସୁଦ୍ଧା ଇଏ ଲାଇନ୍ ଚାଲୁ ହେଇଯିବ, ଏ ପ୍ରକାର ଏବେ ଅନୁମାନ କରାଯାଉଛି। କାରଣ ଏଡ଼େ ବଡ଼ ଟେକ୍ନିକାଲ କଥାକୁ ଏକଦମ ଗୋଟେ ନିର୍ଦ୍ଦିଷ୍ଟ କଣ୍ଟରେ କହିବା ବୋଧେ ସମ୍ଭବ ହେବନି, କିନ୍ତୁ ହେଇଯିବ। ଯେଉଁଭଳି ଭାବେ ମୁଁ ବି ଦେଖିକି ଆସିଲି, ଅଶ୍ୱିନୀଜୀ ସକାଳୁ ଏଠୁ ପୁଣି ଲାଗିଛନ୍ତି, ଗତକାଲି ଦିନ ତମାମ ଏଠି ଥିଲେ। ୟାକୁ ଆମେ ଗମ୍ଭୀରତା ସହ ନେଇଛୁ। ଆମର ଆଜିର ଦାୟିତ୍ୱ, ଯେଉଁ ବନ୍ଧୁମାନଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ହେଇଛି, ତାଙ୍କୁ କେମିତି ଆମେ ସୁରକ୍ଷିତ ଭାବେ ତାଙ୍କ ପରିବାର ସାଙ୍ଗେ ସମ୍ପର୍କ କରିକି ତାକୁ ପହଞ୍ଚେଇବା, ଏଇଟା ଗୋଟେ ବଡ଼ ଦାୟିତ୍ୱ। ରେଳ ତରଫରୁ କମ୍ପେନସେସନ ପ୍ୟାକେଜ ଘୋଷଣା ହେଇଛି, ତାକୁ ନିର୍ଦ୍ଦିଷ୍ଟ ଭାବେ ନିର୍ଭୁଲ ଭାବେ ପହଞ୍ଚୁ, ସେଇଟା ଏବେର ପ୍ରାଥମିକତା। ମୁଁ ଆଜିର ଅବସରରେ ଏତିକି କହିବି, ରେଳ ବିଭାଗ ତରଫରୁ ସବୁ ପ୍ରକାର ସକ୍ରିୟତା ସହ କାମକୁ ହାତକୁ ନିଆଯାଇଛି, କିନ୍ତୁ ଯେଉଁମାନଙ୍କର ଜୀବନ ଚାଲିଗଲା ତାକୁ ତ ଆଉ ଫେରାଯାଇ ପାରିବନି। ଯେଉଁମାନେ ଆହତ ହେଇଛନ୍ତି ତାଙ୍କ ପାଇଁ ଆମେ ବହୁତ ମର୍ମାହତ। ଖୁବ୍ ଶୀଘ୍ର ସହଜତା ଆଡ଼କୁ, ସ୍ୱାଭାବିକତା ଆଡ଼କୁ ସ୍ଥିତି ଯାଉଛି।
ଗତକାଲି ଦିନସାରା ରେସ୍କ୍ୟୁ ଅପରେସନ ଚାଲିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସ୍ୱୟଂ ଆସିଲେ, ଏହି ସାଇଟ୍ର ତଦନ୍ତ କଲେ, ଆମମାନଙ୍କୁ କ୍ଲିୟର ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ସେ ଅନୁଯାୟୀ କମ୍ପ୍ଲିଟ୍ ରେଷ୍ଟୋରେସନ କାମଟା, ପଟରିକୁ, ଉପରେ ତାରକୁ, ସିଗ୍ନାଲିଂ ସିଷ୍ଟମକୁ, କମ୍ପ୍ଲିଟ୍ ସିଷ୍ଟମଟାକୁ ରେଲୱେ ସିଷ୍ଟମର ଯାହା ନିୟମ ଥାଏ, ଟେକ୍ନିକାଲ ନିୟମ, ସେ ଅନୁଯାୟୀ ତିଆରି କରିବାର କମ୍ପ୍ଲିଟ୍ ଜୋରସୋର ୱାର୍ ଫୁଟିଂରେ କାମଟା ଚାଲିଛି। ମୋର ଏଠି ବାଲେଶ୍ୱରର ଯେ ଭାଇମାନେ ଭଉଣୀମାନେ ଯେଉଁମାନେ କାଲିଠାରୁ ସହଯୋଗ କରିଛନ୍ତି, ଦିନ ରାତି ଖଟିକି ବ୍ଲଡ୍ ଡୋନେସନ୍ ପାଇଁ ବାହାରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ବାଲେଶ୍ୱର ମୋର କର୍ମଭୂମି ରହିଛି, ମୋର ସବୁ ଭାଇମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଜି ରେଷ୍ଟୋରେସନ କାମଟା ବହୁତ ତେଜ ଗତିରେ ଚାଲିଛି। ପାଖାପାଖି ଦୁଇଟି ମେନ୍ ଲାଇନ୍ ଭିତରୁ ଗୋଟେ ମେନ୍ ଲାଇନ୍ର ଟ୍ରାକ୍ ଲେଇଂ କାମଟା ସରିଯାଇଛି। ଏବେ ଓଭରହେଡ୍ ଇଲେକ୍ଟ୍ରିସିଟି କାମଟା, ଓଭରହେଡ୍ ଇଲେକ୍ଟ୍ରିକାଲ ସିଷ୍ଟମ କାମଟା ଚାଲିଛି। ୟା ପରେ ପରେ ଆର ସାଇଡ୍ ଲାଇନ୍ର ଟ୍ରାକ୍ ଲେଇଂ କାମଟା ବି ମଧ୍ୟ ଆରମ୍ଭ ହେଇଯାଇଛି। ଖୁବ୍ ସମ୍ବେଦନା ସହିତ ଯେଉଁ ପରିବାରମାନେ ତାଙ୍କର ନିଜ ମେମ୍ବରକୁ ହରାଇଛନ୍ତି, ସେ ପରିବାରମାନଙ୍କ ମେମ୍ବରମାନଙ୍କୁ ଆଣିବା ପାଇଁ ଦେଶରୁ କମ୍ ସେ କମ୍ ଦେଶ ସାରା ଯାହା ବଡ଼ ବଡ଼ ସେଣ୍ଟର୍ସ ଅଛି, ବାଙ୍ଗାଲୋର ହେଲା, ଚେନ୍ନାଇ ହେଲା, ହାଇଦ୍ରାବାଦ ହେଲା, ଏପଟେ ଝାଡ଼ଖଣ୍ଡରୁ ରାଞ୍ଚି ହେଲା, କାଲକାଟା ହେଲା, ସବୁ ଜାଗାରୁ ରିଲେଟିଭ୍ ସ୍ପେଶାଲ ଟ୍ରେନ୍ ଚଲାଯାଉଛି, ସୋ that ପ୍ୟାସେଞ୍ଜରର ରିଲେଟିଭ୍ ମାନେ ଆସିକି ତାଙ୍କର ପରିଜନଙ୍କୁ ଚିହ୍ନିତ କରିପାରନ୍ତି। ପୁରା ସମ୍ବେଦନା ସହିତ ଆମର ଦାୟିତ୍ୱ ଅଛି, ଆମେ ପହଞ୍ଚାଇବା।